ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ମନୋଜ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଚିକିମିକି ସମ୍ବଲପୁରୀ ଭ୍ଲଗ୍ସରେ। ତ ଇହାଦେ ଟାଇମ୍ ହେଇଛେ 9:30 ଆଉ ଆଜକା ହଉଛେ ବୁଧବାର। ଆଉ ଆଜ ବୁଧବାର ଆମର ଲୋକାଲ ମାର୍କେଟ। ତ ମୁଇଁ ଏଇଟା ଯାଉଛେ ମାର୍କେଟକେ, ସବଜି ଫବଜି କାଣା କେତେ ରେଟ୍ ପଡୁଛେ ଯୋଉଠି ଘିନି। ଦେଖୁନ୍, ମୁନା ଧରିଛେ। ତ ଆସୁନ୍ ଯିମା ବଜାର ଆଡ଼ୁ ବୁଲି ଆସମା, ଫେର୍ କାଣା ସବଜି ଆନମି ଦେଖ। ତ ଏଇଟା ଦେଖୁନ୍, ମୁଇଁ ବଜାର ପହଞ୍ଚି ଆସିଛେ। ଇନ ବହୁତ ସୋର ମାନେ ହୋ ହଲ୍ଲା ବେଶୀ ହଉଥିଲା ଆଉ ସାଉଣ୍ଡ ହଉଥିଲା ବୋଲେ ଇନ ମୁଇଁ ମ୍ୟୁଟ୍ କରିଦେଇଛେ ଆଉ ଭଏସ୍ ଓଭର ଦେଇଛେ। ଏଇଟା ଦେଖୁନ୍, ସାଇଡ଼୍ରେ ସବଜି ବସିଛେ। ଏଇଟା ସବୁ ଜୁଲିର ପାତଲଘଣ୍ଟା, ବନ୍ଧାକୋବି, ଏଇଟା ପାତଲଘଣ୍ଟା ଏଇଟା ଅଛେ। ପାତଲଘଣ୍ଟା ରେଟ୍ ମୁଇଁ ଇନ ପଚରେଇଥିଲି, କିଲୋ 30 ଟଙ୍କା ବୋଇଲେ। ତେଣୁ ଆଗକେ ଯାଉନ୍, ଆହୁରି ବି ଦେଖ୍ମା କାଣା କାଣା ସବୁ ବସିଛେ ବଜାରରେ ଯେ। ଇଆଡ଼େ ଦେଖୁନ୍, ଏଇଟା ଗୋଟେ ଜାଗା ବସିଛେ, ମିକ୍ସଚର୍ ଅଛି, ମିକ୍ସଚର୍ ଆଉ ଏଟା କପଡ଼ା ବି ବସିଛେ। ଏଟା ସବୁ ସାଇଡ୍ ସାଇଡ୍ରେ ବନ୍ଧାକୋବି ଆଉ ଏଟା କାଣା ଅଛି, ପୋଟଲ, ବାଇଗଣ। ଇନ ବି ମୁଇଁ ରେଟ୍ ପଚରାଲି, ପୋଟଲ କହିଲା 40 ଟଙ୍କା କିଲୋ, ଟମାଟର 30 ଟଙ୍କା। ଆଉ ଚାଲନ୍ ଭିତରକେ ଦେଖ୍ମା କାଣା କାଣା ସବୁ ଆଉ ବସିଛେ ବଜାରରେ ଆମର୍। ଏଇଟା ଦେଖୁନ୍, ଲୋକ ଭିଡ଼ ଭାଡ଼ଟା ବହୁତ ଯେ ଯାଇ ନାଇଁ ହେବାର୍, ରାସ୍ତା ପୁରା କ୍ଲୋଜ୍ କରି ହେଇଯାଉଛି। ବହୁତ ଭିଡ଼ ହେସନ୍ ବଜାରରେ। ସପ୍ତାହ ଥରେ ବସ୍ସି ବୁଧବାର ଦିନେ। ଆଉ ଆଖର ପାଖର ସବୁ ଲୋକ୍ କି ବଜାର ଉପରେ ଡିପେଣ୍ଡ କରସନ୍, କାଁ କରି ବୋଇଲେ ପାଖେ ଆଉ ଆମର୍ ଡେଲି ମାର୍କେଟ ନାଇଁ ବସେ, 7, 8, 10 କିଲୋମିଟର ଆଗକେ ଯିବାକେ ପଡ଼୍ସି। ହେଥିର୍ଲାଗି ଇ ବଜାର ଉପରେ ବେଶୀ କରି ଲୋକ୍ ଡିପେଣ୍ଡ କରସନ୍, ତ ବେଶୀ ଭିଡ଼ ହେସି। ଏଟା ଦେଖୁନ୍, ବନ୍ଧାକୋବି ଅଛି। ଏଟା ଚକୋଲେଟ୍ ସାମାନ ମାନେ ବି ଦୋକାନରେ ଯେନ୍ ଛୁଆମାନଙ୍କର ବିକସନ୍। ଆଉ ଏଟା ବି ଗୋଟେ ଲେଫ୍ଟ ସାଇଡ୍ ମିକ୍ସଚର୍ ଥିଲା। ମୁଇଁ ଆକ୍ଚୁଆଲି ଭିଡ଼ ଭାଡ଼ର ଲାଗି ଭଲ୍ କରି ସୁଟ୍ ନାଇଁ କରିପାରି, ଟିକେ ଟିକେ ଦେଖଉଛେଁ। ତାପରେ ଏନ କିଛି କହିଲେ ବି ଲୋକ୍ ଦେଖସନ୍ ଆଉ କାଣା ବକ୍ ବକ୍ କରୁଛେ ବୋଲିକରି। ଜଷ୍ଟ ଖାଲି ସୁଟିଂ କରିଥିଲି, ତ ବେଶୀ ନଏଜ୍ ହଉଥିଲା, ସାଉଣ୍ଡ ବେଶୀ ହଉଥିଲା ବୋଲିକରି ମ୍ୟୁଟ୍ କରିକି ନିଜର ଭଏସ୍ ଓଭର ଦେଇଛେ। ସ୍କୁଲ ଛୁଆମାନେ ଗୋଟେ ଦେଖୁନ୍ ଆଇଛନ୍ ବଜାର ଆଡ଼କେ ବୁଲି। ଚାଲୁନ୍ ଆଉ ଭିତରକେ ଯିମା। କେତେ ଭିଡ଼ ଦେଖୁନ୍। ଫିର୍ ମୁଇଁ ଲେଟ୍ରେ ଯାଇଛେ, ଏନ୍ତା ବି ନାଇଁ କି ମୁଇଁ ସକାଲୁ ଯାଇଛେ। ଏଇଟା ଦାଏଲ୍ ମାନେ ସବୁ ବସିଛେ, ବିଭିନ୍ନ ପ୍ରକାର ଦାଏଲ୍, ଚନା ଆଉ ଦାଏଲ୍। ଏଟା ଦେଖୁନ୍, ମିର୍ଚା, ବାଇଗଣ, ଏଟା ଗାଜର ଅଛି, ଏଟା ବି ବାଇଗଣ, ଟମାଟର ବହୁତ ମାନେ ଏସବୁ ଆମର ପାଖର ପାଖ ଚାଷୀମାନଙ୍କରଟା ଆଏସି। ଆଉ ବାହାରୁ ବି ବେପାରୀମାନେ ଆନସନ୍ ବିକବାର୍ ଲାଗି। ଚାଲୁନ ଆଗକେ ଯିମା, ଦେଖିବେ। ଆଲୁ ପିଆଜ ବି ଗୋଟେ ଜାଗାରେ ଅଛି। ଆଉ ଇଆଡ଼େ ଦେଖୁନ୍, ଇଆଡ଼େ ସବୁ ଏଟା ସବୁ ଆଲୁ ବସିଛି, ଆଲୁ ଆଉ ପିଆଜ। ଏଇ ସାଇଡ୍ରେ ସବୁ ଆଲୁ ଥିଲା ରେଟ୍ ଆଜ୍ 20 ଟଙ୍କା ଆଉ ପିଆଜ ରେଟ୍ ବହୁତ ଥିଲା ଆଜ୍, ରେଟ୍ ବହୁତ ଥିଲା ଆଜି। ପିଆଜ ରେଟ୍ ଥିଲା 60 ଟଙ୍କା କିଲୋ। ଆଉ ଚାଲୁନ୍ ଇଆଡ଼େ ବି ଦେଖମା କାଣା କାଣା ସବୁ ବସିଛେ। ଆଉ ଏଟା ଗୋଟେ ଦେଖୁନ୍, ଲେଫ୍ଟ ସାଇଡ୍ରେ ଅଛି ସମ୍ବଲପୁରୀ ଶାଢ଼ୀ ବି ବସୁଛି ନା, ସମ୍ବଲପୁରୀ ଶାଢ଼ୀ ବି ମିଲୁଛି। ଏଠି ଜଣେ ବସିଛନ୍ ଦାଦାଟେ। ଏଇଟା ଗୋଟେ ବି ଅଛି ଆମର ଦେଲ ଦୋକାନ। ଏଟା ଗୋଟେ ଲେଫ୍ଟ ସାଇଡ୍ରେ ଅଛି ମସଲା ଦୋକାନ, ମସଲା ଦୋକାନ ବି ଲାଗିছে। ଚାଲୁନ୍ ଆଗକେ ଦେଖାମି ଆଉ କାଣା କାଣା ସବୁ ମିଲୁଛି ବଜାରରେ। ଏ ଦେଖୁନ୍, ଆଉ ଏଟା ଲେଫ୍ଟ ସାଇଡ୍ରେ ବର୍ତନ, ଗିଲିଟର ଗଞ୍ଜ, ଡେକ୍ଚି, କଢ଼େଇ ସବୁ। ଆଉ ଏଟା ଗୋଟେ ବି କପଡ଼ା ଦୋକାନ ରାଇଟ୍ ସାଇଡ୍ରେ। ଏଟା ବି ଛୋଟ ଛୋଟ ଛୁଆମାନଙ୍କର ଲାଗି ଚକୋଲେଟ୍ ଫକଲେଟ୍ ଟା ଦୋକାନ ମାନେ ଗାଁର ସବୁ ନେଇକରି ଯାଏସନ୍ ଇନୁ।
ବିକବାର୍ ଲାଗି। ଆଉ ଚାଲୁନ୍ ଦେଖମା ଆଗକେ ଆଉ କାଣା କାଣା ସବୁ ବସିଛେ। ଏ ଦେଖୁନ୍, ଏଟା ବବା ଗୁଟେ ନ ଗୁଡ଼ାକୁ ଆଉ ଭାଙ୍ଗ ବି ବିକସନ୍। ଗୁଡ଼ାକୁ ଭାଙ୍ଗ ବିକୁଛନ୍, ଦେଖୁନ୍ ଏଟା। ଫେନ୍ସି ସାମାନ ମାନେ ବି ଏଟା ସବୁ ଫେନ୍ସି ସାମାନ ବସିଛେ। ସବୁ ପ୍ରକାର ଜିନିଷ ଏ ବଜାରରେ ମିଲସି। ଆଉ ଚାଲୁନ୍ ଦେଖମା, କପଡ଼ା ଆନୁ ନେଇକରି ଶାଗ ସବଜି ସବୁ ଡେଲି ୟୁଜ୍ ଲାଗି ଆମର ସବୁ କିଛି ମିଲସି ଇନ ଏଇ ବଜାରରେ। ଏ ଦେଖୁନ୍, ଏଟା ଚପଲର ଗୋଟେ ଦୁକାନ ବି ଲାଗିଛି। ଏଟା ଚପଲ ବିକସନ୍ ଏନ ଜଣେ, ଚପଲ ଦୋକାନଟେ ବି ଲାଗିଛି। ଏଟା ବି ଶାଗ ସବଜି ପୁରା ଲାଷ୍ଟ ତକ ବସିছে। ବହୁତ ବଡ଼ ଦୋକାନ, ଏ ସରି, ବଡ଼ ବଜାର। ତ ବନେ ଭିଡ଼ ବାଢ଼ସନ୍। ଆଉ ଇହାଦେ ଟିକେ ଭିଡ଼ କମିছে, ମୁଇଁ ଲେଟ୍ରେ ଯାଇଥିଲି। ସକାଳୁ ବସି ଗୋଟେ ବେଲ ବସି ଏଇଟା ସକାଳୁ 6 ବଜେରୁ ଷ୍ଟାର୍ଟ ହେଇଯାଇସି ନ। ବେପାରୀମାନେ ତ 4:30, 5 ବଜେ ନୁ ଆଏସନ୍ ଆଉ ତାଙ୍କର ଘିନା ବିକା ଚାଲିଥିସି। ଏଇଟା ଦେଖୁନ୍, ମାଛ ବସିଛେ, ପୁରା ଫ୍ରେଶ ମାଛ ଅଛେ। ଆଖର ପାଖର ମାନେ ବନ୍ଦ କଟାନୁ ମାରି ଆନଲା ମାଛ ବେପାରୀ ମାନେ ଘିନି ଆନିକରି ଏଇଟା ବସେଇଛନ୍। ଏ ଦେଖୁନ୍ ମାଛ। ଆଉ ଟିକେ ଶସ୍ତାରେ
ତ ମୁଇଁ ଏଇଟା ଦେଖୁନ୍, ବଜାରନୁ ପଲେଇ ଆସିଲିନ। ଆଉ ନେହା ଏଟା ସବୁ ରଖୁଛନ୍। କାଣା କାଣା ସବଜି ମୁଇଁ ଘିନିଛେ, ଆସୁନ୍ ଦେଖାମି। ଏଟା ଦେଖୁନ୍, ବ୍ୟାଗରେ ଅଛେ, ସବୁ ଘିନିଛେ। ଏଟା ମସଲା ଏ। କାଣା ଦାଦା ବେଟା? ପୋଟଲ। ଓ ବାବା। ବାବା। ହଁ, ବାପା ଆଣିଛେ ବେଟା। ବାପା ଆଣିଛନ୍ ବୋଲଛି। କିଏ ଆନଲେ ବେଟା? ବାପା ଆନଲେ। ଓ। ଓ ବାପା। ବନ୍ଧାକୋବି, ପୋଟଲ। ତଲେ ଢାଲି ଦେଲ। ଏ ପଟି ବି ରଖି। ହଁ ପା। କୁନ୍ଦ୍ରୁ, ଭେଣ୍ଡି, କରଲା, ଗାଜର, ଆଲୁ, ପିଆଜ ସବୁ ଆନିଛେ ମୁଇଁ ଦେଖୁନ୍। ଆଉ ନେହା ଇହାଦେ ଏଟାକେ ରଖୁଛନ୍। ଆଉ ଇଆଡ଼େ ଏଇଟା ଆମର୍ ନନୀ ଗୁଟେ କାଣା କାଟୁଛ ଏଟା? ହସୁଛେ ଦେଖୁନ୍, ଲାଜେଇ ହଉଛେ। ହାତ ଗୁଟେ କାଟୁଛେ, ତାର୍ ନାଁ ଲେଖିଛେ ଇଶା। ବାହାରବୁ ଯେ ନନୀ। ଟମାଟର, ପିଆଜ, ଧନିଆ ପତର, ମିର୍ଚା, ଆଲୁ ସବୁ ଅନା ହେଇଛେ। ଏଟା ରଖୁଛନ୍ ଇହାଦେ ଗୋଟେ ଗୋଟେ କରି ନେହା। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି କହିବେ। ଆମର୍ ଏରିଆର ବଜାର ଦେଖିଲେ ଯଦି ଭିଡ଼ିଓ ଭଲ ଲାଗିଥିବା, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ।